ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଫ୍ରାକ୍ସନ୍ ଡିଭାଇଡ୍ ଶିଖିବା। ଫ୍ରାକ୍ସନ୍ ଡିଭାଇଡ୍ ଉପରେ ଭିଡ଼ିଓ କରିବା ପାଇଁ ନୃସିଂହ ସାହୁ କମେଣ୍ଟ କରିଥିଲେ। Thanks. ଆପଣମାନଙ୍କର ମ୍ୟାଥ୍ ଟପିକ୍ ଉପରେ ଯେଉଁଟା ଡାଉଟ୍ ରହିଛି, ଆପଣ କମେଣ୍ଟରେ ଜଣାଇ ପାରିବେ। ଆପଣଙ୍କ କମେଣ୍ଟ ଅଧିକ ଭିଡ଼ିଓ କରିବା ପାଇଁ ଇନ୍ସପାୟାର କରୁଛି। ତା ସହିତ ଆପଣ କମେଣ୍ଟ କରିଥିବା ଭିଡ଼ିଓ ମୁଁ ନେକ୍ସଟରେ ଅପଲୋଡ଼ ମଧ୍ୟ କରିବି। ଚାଲନ୍ତୁ ଆଜିର ଫ୍ରାକ୍ସନ୍ ଡିଭାଇଡ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ଏଇ ପାଞ୍ଚଟି ଫ୍ରାକ୍ସନ୍ ଡିଭାଇଡ୍କୁ ସଲ୍ଭ କରିବା। ଫାର୍ଷ୍ଟ ଆମେ ଟୁ ଡିଜିଟ୍ ବା ଦୁଇଟି ଫ୍ରାକ୍ସନ୍କୁ ନେଇ ହରଣ କରିବା। ତାପରେ ତିନୋଟି ଫ୍ରାକ୍ସନ୍ ଥିଲେ କେମିତି ହରଣ କରନ୍ତି ଶିଖିବା। ତାପରେ ଚାରୋଟି କି ପାଞ୍ଚଟି ଯେତୋଟି ବି ଫ୍ରାକ୍ସନ୍ ଡିଭାଇଡ୍ ଥିବ, ଆମେ କେମିତି ତାକୁ ସଲ୍ଭ କରିବା ଶିଖିବା। ଚାଲନ୍ତୁ ଫାର୍ଷ୍ଟ ନମ୍ବର କରିବା। Number 1, 2/4 divide 5/6. 2/4 divide 5/6. Divide ଅଛି। ଆମେ ଜାଣିଛନ୍ତି, ଯେତେବେଳେ ଆମେ ଡିଭାଇଡ୍ ଫ୍ରାକ୍ସନ୍ କରିବା, ପ୍ରଥମେ ଆମକୁ ମଲ୍ଟିପ୍ଲିକେସନ୍ ବା ଇଣ୍ଟୁରେ କନଭର୍ଟ କରିବାକୁ ପଡ଼ିବ, ଗୁଣନରେ କନଭର୍ଟ କରିବାକୁ ପଡ଼ିବ। ତାପରେ ଆମେ ଗୁଣନରେ ଯେମିତି କଟାକଟି କରନ୍ତି ସେମିତି କରିବା। ଏଠି ଡିଭାଇଡ୍ ଅଛି, 2/4 ଅଛି। ଫାର୍ଷ୍ଟ ଆମେ 2/4 ଲେଖିବା। ଡିଭାଇଡ୍ ଅଛି, ଡିଭାଇଡ୍ ଜାଗାରେ ଆମେ ଇଣ୍ଟୁ ଦବା। ଚାଲନ୍ତୁ କରିବା। 2/4, 2/4 divide ଅଛି, ଏଠି ଆମେ ଇଣ୍ଟୁ ଦବା। ଡିଭାଇଡ୍ କୁ ଇଣ୍ଟୁରେ କନଭର୍ଟ କଲା ବେଳେ ଡିଭାଇଡର ନେକ୍ସଟ ଫ୍ରାକ୍ସନ ଓଲଟି ଯିବ। ମାନେ 5/6 ଅଛି, 6 ଉପରକୁ ଯିବ, 5 ତଳକୁ ଆସିବ, 6/5 ହେଇଯିବ। 6/5। ଆଶା କରୁଛି ତମମାନେ ବୁଝିପାରିଥିବ। ଡିଭାଇଡର ନେକ୍ସଟ ଫ୍ରାକ୍ସନ ଇଣ୍ଟୁରେ କନଭର୍ଟ କଲା ବେଳେ ଓଲଟି ଯିବ। 5/6 ଅଛି, 6/5 ହେଇଯିବ। ଏବେ ଆମେ କାଟି ପାରିବା। ଆମେ ଜାଣିଛନ୍ତି, କଟାକଟି କଲା ବେଳେ ଉପର ନମ୍ବର ସହ ତଳ ନମ୍ବର କାଟି ପାରିବା, ନହେଲେ କଣୁଆ କଣୁଆ ମଧ୍ୟ କାଟି ପାରିବା। ତମମାନେ ଯଦି କଟାକଟିର ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବ। 2/4, ଆମେ 2/4 କୁ କାଟି ପାରିବା, ନହେଲେ 4 ଆଉ 6 କୁ କାଟି ପାରିବା। ଗୋଟିଏ ପଣିଖାରେ ଥିଲେ ଆମେ କାଟି ପାରିବା। ଦୁଇକ ପଣିଖାରେ କାଟି ନେବା। 2 କେ 2, 2 ଦୁନେ 4। ଆଉ କୋଉଠି କାଟି ପାରିବା ନା 2 ଆଉ 6 କୁ କାଟି ପାରିବା। ଦୁଇକ ପଣିଖାରେ ହେଇଯିବ। ଗୋଟିଏ ପଣିଖାରେ ଅଛି। 2 କେ 2, 2 ତିରି 6। ଆଉ କାଟି ପାରିବା ନାହିଁ। ଏଠି ଆମେ ଲେଖିବା, ଗୁଣନ କଲାବେଳେ ସିଧା ସିଧା ଗୁଣିବା। ଉପରେ 1 ଅଛି, ଉପରେ 3 ଅଛି, 3 ଅଛି, 1 ଇଣ୍ଟୁ 3, ବାଇ ଅଛି, ବାଇ ଦବା। ତଳେ 1 ଅଛି, ତଳେ ମଧ୍ୟ 5 ଅଛି, 1 ଇଣ୍ଟୁ 5। ଗୁଣିଲା ବେଳେ ସିଧା ସିଧା ଗୁଣିବା, କାଟିଲା ବେଳେ ଉପର ତଳ ନହେଲେ କଣୁଆ କଣୁଆ ଆମେ ଏମିତି କାଟିବା। ଏବେ ଗୁଣି ନେବା ସିଧା ସିଧା। 1 ତିରି 3, 1 ପଞ୍ଚା 5, 3/5 ଆସିଲା। ଆମ ହରଣ ହେଇଗଲା। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଚାଲନ୍ତୁ ଏବେ 2 ନମ୍ବର କରିବା। ଏବେ ଆମେ ସେକେଣ୍ଡ ନମ୍ବର କରିବା, 2 ନମ୍ବର କରିବା। 2 ନମ୍ବର ଅଛି 6/10 divide 5/8. ପ୍ରଥମେ ଆମେ ଲେଖିନେବା 6/10 divide 5/8. Divide ଅଛି, ପ୍ରଥମେ ଆମକୁ ଡିଭାଇଡ୍ କୁ ଇଣ୍ଟୁରେ କନଭର୍ଟ କରିବାକୁ ପଡ଼ିବ। ତାପରେ ଆମେ ଗୁଣନ ଯେମିତି କରନ୍ତି ଫ୍ରାକ୍ସନର ସେମିତି କରିନେବା। 6/10 ଅଛି, 6/10 ଲେଖିବା। ଡିଭାଇଡ୍ ଅଛି, ଡିଭାଇଡର ନେକ୍ସଟ ଫ୍ରାକ୍ସନକୁ ଆମେ ଓଲଟେଇ ନେବା। 6/10, ପ୍ରଥମେ ଆମେ ଲେଖିବା 6/10। ଡିଭାଇଡ୍ ଅଛି, ଏଠୁ ଆମେ ଇଣ୍ଟୁ ଦେବା, ଡିଭାଇଡ୍ ଜାଗାରେ ଇଣ୍ଟୁ ଦେବା। ତାପରେ ଆମର ନେକ୍ସଟ ଫ୍ରାକ୍ସନକୁ ଓଲଟେଇ ନେବା। 5/8 ଅଛି, ଆମେ ଓଲଟେଇ ନେବା। 8 ତଳେ ଅଛି, ଉପରକୁ ଦେଇଦେବା। 5 ଉପରେ ଅଛି, ତଳକୁ ନେଇ ଆସିବା। 8/5, 8/5। ଏବେ ଆମେ କାଟି ନେବା, ଦେଖିବା କୋଉ ପଣିଖାରେ କଟିବ। 6 ଆଉ 10କୁ ଆମେ କାଟି ପାରିବା ଦୁଇକ ପଣିଖାରେ। 8 ଆଉ 10କୁ ମଧ୍ୟ କାଟି ପାରିବା। ତମେ ଚାହିଁଲେ 6 ଆଉ 10କୁ କାଟି ପାରିବ, ନହେଲେ 8କୁ ଆଉ 10କୁ କାଟି ପାରିବ। ଦୁଇକ ପଣିଖାରେ କାଟି ନେବା। 2 ତିରି 6, 2 ପଞ୍ଚା 10। ଆଉ କୋଉଠି କଟିବ? ଆଉ କିଛି କଟିବନି। ଏବେ ଆମେ ସିଧା ସିଧା ଗୁଣି ନେବା। ତମେ ସିଧା ସିଧା ଗୁଣିକି ଏଠି ଡାଇରେକ୍ଟ ଲେଖିପାରିବ, ନହେଲେ ବୁଝିବା ପାଇଁ ମଧ୍ୟ ଏମିତି ଲେଖିପାରିବ। ଉପରେ 3 ଅଛି, ଉପରେ 8 ଅଛି, 3 ଗୁଣନ 8। ଲାଇନ୍ ପକେଇବ, ବାଇ ଦବ। ତଳେ 5 ଅଛି, ତଳେ ମଧ୍ୟ 5 ଅଛି, 5 ଗୁଣନ 5, 5 ଇଣ୍ଟୁ 5। ଏବେ ସିଧା ସିଧା ଗୁଣିକି ଲେଖିନେବା। 3 ଅଷ୍ଟା 24, 24 ବାଇ 5 ପଞ୍ଚା 25, 25। ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେ ବୁଝିପାରିଥିବ।
ଚାଲନ୍ତୁ ଏବେ 3 ନମ୍ବର କରିବା। 2/4 divide 3/6 divide 5/8। ପ୍ରଥମେ ଆମେ ଲେଖିନେବା divide 3/6 divide 5/8। ସବୁବେଳେ ମନେ ରଖିବେ, ଡିଭାଇଡକୁ ଇଣ୍ଟୁରେ କନଭର୍ଟ କଲାବେଳେ ତାର ନେକ୍ସଟ ଫ୍ରାକ୍ସନ ଓଲଟିଯିବ। ଚାଲନ୍ତୁ କରିବା। 2/4 ଅଛି, ଫାର୍ଷ୍ଟ ଆମେ ଲେଖିବା 2/4। ଡିଭାଇଡ ଅଛି, ଡିଭାଇଡକୁ ଆମେ ଇଣ୍ଟୁରେ କନଭର୍ଟ କରିବା। ଡିଭାଇଡକୁ ଇଣ୍ଟୁରେ କନଭର୍ଟ କଲାବେଳେ ଡିଭାଇଡର ନେକ୍ସଟ ଫ୍ରାକ୍ସନ ମାନେ 3/6 ଓଲଟିଯିବ, ମାନେ 3/6 ଅଛି, ଓଲଟି ଯାଇକି 6/3 ହେଇଯିବ। ଏଠି ଆମେ ଲେଖିବା 6/3। ତାପରେ ଡିଭାଇଡ ଅଛି, ଡିଭାଇଡକୁ ଆମେ ଇଣ୍ଟୁରେ କନଭର୍ଟ କରିବା। ଇଣ୍ଟୁରେ କନଭର୍ଟ କଲାବେଳେ ଏଇ ଡିଭାଇଡର ନେକ୍ସଟ ଫ୍ରାକ୍ସନ 5/8 ଓଲଟିଯିବ। 5/8 ଅଛି, 8/5 ହେଇଯିବ, 8/5। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ସବୁବେଳେ ମନେ ରଖ, ଡିଭାଇଡର ନେକ୍ସଟ ଫ୍ରାକ୍ସନ ଓଲଟିଯିବ। ଯେତେବେଳେ ବି ଆମେ ଡିଭାଇଡକୁ ଇଣ୍ଟୁରେ କନଭର୍ଟ କରିବା, ନେକ୍ସଟ ଫ୍ରାକ୍ସନ ଓଲଟିଯିବ। ଏମିତି ନୁହଁ କି ଏଇଠି ଆମେ ଇଣ୍ଟୁ କଲେ ମାନେ ଏଇଟା ଚେଞ୍ଜ ହବ, ଏଇ ଫ୍ରାକ୍ସନ ମଧ୍ୟ ଚେଞ୍ଜ ହବ, ସେମିତି ନୁହଁ। କେବଳ ଡିଭାଇଡ ଥିଲେ ନେକ୍ସଟ ଫ୍ରାକ୍ସନ ଓଲଟିବ। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଏବେ ଆମେ ଯେମିତି ଗୁଣନ କରନ୍ତି, ଯେମିତି କଟାକଟି କରନ୍ତି, ସେମିତି କାଟି ନେବା। କଣ କଟିବ ନା ଆମେ ତଳ ଉପରେ କାଟିପାରିବା, ନହେଲେ କଣୁଆ କଣୁଆ ମଧ୍ୟ କାଟିପାରିବା। ଚାରି କପଡ଼ିକାରେ କାଟି ନେବା। 4 କେ 4, 4 ଦୁନେ 8। ଆଉ କୋଉଠି କଟିବ ନା 3 କପଡ଼ିଖାରେ 6 କଟିଯିବ। 3 କେ 3, 3 ଦୁନେ 6। ଆଉ କୋଉଠି କଟିବ? ଆଉ କିଛି କାଟି ପାରିବା ନାହିଁ। ଏବେ ଆମେ ଗୁଣି ନେବା ସିଧା ସିଧା, 2 ଗୁଣନ 2 ଗୁଣନ 2। ତମେ ମାନେ ଏଇଠି ଡାଇରେକ୍ଟ ଗୁଣିକି ଲେଖିପାରିବ, ନହେଲେ ଲେଖିକି ଗୁଣି ପାରିବ। 2 ଗୁଣନ 2 ଗୁଣନ 2 ବାଇ 1 ଇଣ୍ଟୁ 1 ଇଣ୍ଟୁ 5। ଏବେ ଗୁଣି ନେବା। 2 ଦୁନେ 4, 4 ଦୁନେ 8, 8 ଆସିଲା। ବାଇ 1 କେ 1, 1 ପଞ୍ଚା 5, 8/5 ଆସିଲା। ଆମ ଆନ୍ସର ଆସିଗଲା। ତମେ ଚାହିଁଲେ ୟାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବ, ନହେଲେ ଏମିତି ମଧ୍ୟ ରଖିପାରିବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ ତିନୋଟି ଫ୍ରାକ୍ସନକୁ ନେଇ ଡିଭାଇଡ କରିନେବା। ଫୋର୍ଥ ନମ୍ବର। ଏବେ ଆମେ ଫୋର୍ଥ ନମ୍ବର କରିବା, ତିନୋଟି ଫ୍ରାକ୍ସନକୁ ନେଇ ଡିଭାଇଡ କରିବା। ମୁଁ ଆଶା କରୁଛି ତମେ ବୁଝିପାରିଥିବ। 3 number, 3/6 divide 2/4 divide 3/5। First ଆମେ ଲେଖିନେବା 3/6 divide 2/4 divide 3/5 equal 3/6 ଅଛି। ପ୍ରଥମେ ଆମେ 3/6 ଲେଖିବା। ଡିଭାଇଡ କୁ ଇଣ୍ଟୁରେ କନଭର୍ଟ କରିବା। କନଭର୍ଟ କଲା ବେଳେ ନେକ୍ସଟ ଫ୍ରାକ୍ସନ ଓଲଟି ଯିବ। ଚାଲନ୍ତୁ କରିବା। 3/6, 3/6 ଲେଖିଲେ ଡିଭାଇଡ ଅଛି, ଡିଭାଇଡ କୁ ଇଣ୍ଟୁରେ କନଭର୍ଟ କରିବା। ଇଣ୍ଟୁରେ କନଭର୍ଟ କଲା ବେଳେ ନେକ୍ସଟ ଫ୍ରାକ୍ସନ ଓଲଟି ଯିବ। 2/4 ଅଛି, 4/2 ହେଇଯିବ। ତଳ ନମ୍ବର ଉପରକୁ ଯିବ, ଉପର ନମ୍ବର ତଳକୁ ଆସିବ। ତାପରେ ଡିଭାଇଡ ଅଛି, ଡିଭାଇଡ କୁ ଆମେ ଇଣ୍ଟୁରେ କନଭର୍ଟ କରିବା। ଇଣ୍ଟୁରେ କନଭର୍ଟ କଲା ବେଳେ ନେକ୍ସଟ ଫ୍ରାକ୍ସନ ଓଲଟି ଯିବ। 3/5 ଅଛି, 5/3 ହେଇଯିବ। ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ଆମେ କାଟି ନେବା। କଣୁଆ କଣୁଆ କାଟିବା, ନହେଲେ ସିଧା ସିଧା କାଟିବା। ଉପରେ 3 ଅଛି, ତଳେ ମଧ୍ୟ 3 ଅଛି। 3 କପଣିଖାରେ କାଟି ନେବା। 3 କେ 3, 3 କେ 3। ଆଉ କୋଉଠି କଟିବ? 4 ଆଉ 2କୁ କାଟି ନେବା 2 କପଣିଖାରେ। 2 କେ 2, 2 ଦୁନେ 4। ଆଉ କୋଉଠି କଟିବ ନା 2 ଆଉ 6କୁ କାଟି ପାରିବା 2 କପଣିଖାରେ। 2 କେ 2, 2 ତିରି 6। ଆଉ କୋଉଠି କାଟି ପାରିବା? ଆଉ କିଛି କାଟି ପାରିବାନି ଲାଗୁଛି। ଏବେ ଆମେ ଲେଖି ନେବା। ଉପରେ ଅଛି 1 ଇଣ୍ଟୁ 1 ଇଣ୍ଟୁ 5। ଲେଖି ନେବା 1 into 1 into 5 divide by 3 into 1 into 1। ତମେ ଚାହିଁଲେ ଡାଇରେକ୍ଟ ଗୁଣିକି ମଧ୍ୟ ଲେଖିପାରିବ। 1 କେ 1, 1 ପଞ୍ଚା 5, 3 କେ 3, 3 କେ 3, 3/5 ଆସିଲା। ତମେ ଚାହିଁଲେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବ। ତା ସହିତ ତମେମାନେ ଫ୍ରାକ୍ସନର ମିଶାଣ, ହରଣର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ କଟାକଟି ଭିଡ଼ିଓର ମଧ୍ୟ ଲିଙ୍କ ରହିଛି, ସେ ଲିଙ୍କକୁ କ୍ଲିକ୍ କରି ସେ ଭିଡ଼ିଓ ମଧ୍ୟ ଦେଖିପାରିବ। ଏବେ ଆମେ 5 ନମ୍ବର କରିବା। ଚାରୋଟି ଫ୍ରାକ୍ସନ୍ ଥିଲେ ଆମେ କେମିତି ଡିଭାଇଡ୍ କରିବା? ଇଜି। ତିନୋଟି ଫ୍ରାକ୍ସନ୍ ଥିଲେ ଆମେ ଯେମିତି କରୁଛନ୍ତି, ଚାରୋଟି ଥିଲେ କି ପାଞ୍ଚଟି ଥିଲେ ସେମ୍ ପ୍ରୋସେସରେ କରିବା। ଚାଲନ୍ତୁ 5 ନମ୍ବର କରିବା। ଏବେ ଆମେ 5 ନମ୍ବର କରିବା। ଚାରୋଟି ଫ୍ରାକ୍ସନକୁ ନେଇ ଡିଭାଇଡ୍ କରିବା, ହରିବା। 5 number, 2 by 5 divide 3 by 6 divide 2 by 5 divide 6 by 5। ଚାଲନ୍ତୁ ଲେଖିନେବା। 2 by 5 divide 3 by 6 divide 2 by 5 divide 6 by 5। First ଆମକୁ ଡିଭାଇଡ୍ କୁ ଇଣ୍ଟୁରେ କନଭର୍ଟ କରିବାକୁ ପଡ଼ିବ। ଏଇଠି ଆମେ କରିନେବା। ଫାର୍ଷ୍ଟ ଆମେ ଡିଭାଇଡ୍ କୁ ଇଣ୍ଟୁରେ କନଭର୍ଟ କରିବାକୁ ପଡ଼ିବ। 2 ବାଇ 5 ଅଛି, ପ୍ରଥମେ ଆମେ 2 ବାଇ 5 ଲେଖିବା। ଡିଭାଇଡ୍ ଅଛି, ଡିଭାଇଡ୍ କୁ ଇଣ୍ଟୁରେ କନଭର୍ଟ କରିବା। ଇଣ୍ଟୁରେ କନଭର୍ଟ କଲା ବେଳେ ନେକ୍ସଟ ଫ୍ରାକ୍ସନ୍ ଓଲଟି ଯିବ। ନେକ୍ସଟ ଫ୍ରାକ୍ସନ୍ 3 ବାଇ 6 ଅଛି, ଓଲଟି ଯାଇ 6 ବାଇ 3 ହେଇଯିବ। ଏଇଠି ଲେଖିନେବା 6 ବାଇ 3। ତାପରେ ଡିଭାଇଡ୍ ଅଛି, ଡିଭାଇଡ୍ କୁ ଇଣ୍ଟୁରେ କନଭର୍ଟ କରିବା। ଡିଭାଇଡ୍ କୁ ଇଣ୍ଟୁରେ କନଭର୍ଟ କଲା ବେଳେ ନେକ୍ସଟ ଫ୍ରାକ୍ସନ୍ ଓଲଟି ଯିବ। 2 ବାଇ 5 ଅଛି, 5 ବାଇ 2 ହେଇଯିବ। ଡିଭାଇଡ୍ ଅଛି, ଡିଭାଇଡ୍ କୁ ଇଣ୍ଟୁ କରିବା। ଡିଭାଇଡ୍ କୁ ଇଣ୍ଟୁରେ କନଭର୍ଟ କଲା ବେଳେ ଡିଭାଇଡ୍ର ନେକ୍ସଟ ଫ୍ରାକ୍ସନ୍ ଓଲଟି ଯିବ। 6 ବାଇ 5 ଅଛି, 5 ବାଇ 6 ହେଇଯିବ। ଆମେ ଇଣ୍ଟୁରେ କନଭର୍ଟ କରିନେଲେ। ଏବେ ଆମେ କାଟି ନେବା, ଯେମିତି ଫ୍ରାକ୍ସନ୍ ଗୁଣନ କରନ୍ତି। 2 ଉପରେ ଅଛି, ତଳେ ମଧ୍ୟ 2 ଅଛି, କାଟିଦେବା। 6 ଅଛି, ଦୁଇକ ପରୀକ୍ଷାରେ କାଟିଲେ 2 କେ 2, 2 କେ 2। 6 ଅଛି, ତଳେ ମଧ୍ୟ 6 ଅଛି। ଏଠି କିଛି ନ ଲେଖିଲେ ମଧ୍ୟ ଚଳିବ, କାହିଁକି ନା 1ରେ ଆମେ ଯାହା ବି ଗୁଣିବା ସେଇ ନମ୍ବର ଆସିବ। 6 ଅଛି, ତଳେ ମଧ୍ୟ 6 ଅଛି, କାଟି ନେବା। 6 କେ 6, 6 କେ 6। ତଳେ 5 ଅଛି, ଉପରେ ମଧ୍ୟ 5 ଅଛି। 5 5କୁ ଆମେ କାଟି ନେବା। 5 କେ 5, 5 କେ 5। ଆଉ କିଛି କଟୁଛି କି? ଆଉ କିଛି କଟୁନି। ଉପରେ ରହିଲା 1 into 1 into 1 into 5, ତଳେ ରହିଲା 1 into 3 into 1 into। ଏଠି ଆମେ ଲେଖିନେବା। ତମେ ଚାହିଁଲେ ଡାଇରେକ୍ଟ ଏଠି ମଲ୍ଟିପ୍ଲାଏ କରି ଲେଖିପାରିବ, 5 ବାଇ 3 ଆନ୍ସର ଆସିବ। ନହେଲେ ଏମିତି ମଧ୍ୟ ସିଧା ସିଧା ଲେଖିକି ତାପରେ ଗୁଣିକି ଲେଖିବ। 1 into 1 into 1 into 5 by ତଳେ କ'ଣ ଅଛି ନା 1 into 3 into 1 into 1, 1 into 3 into 1 into 1। ଏବେ ଗୁଣି ନେବା। 1 କେ 1, 1 କେ 1, 1 ପଞ୍ଚା 5, 1 3 3, 3 କେ 3, 3 କେ 3। 5 ବାଇ 3 ଆସିଲା। 5 ବାଇ 3କୁ ଆଉ ଆମେ କାଟି ପାରିବା ନାହିଁ। ଆମ ଆନ୍ସର ଆସିଗଲା। ତମେ ଚାହିଁଲେ ଏଠି 1 ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, କାହିଁକି ନା 5ରେ ଆମେ 1 ଗୁଣିଲେ ସେଇ 5 ଆସିବ। ଏଠି ତମେ ଲେଖିକି କରିପାରିବ, ନହେଲେ ଡାଇରେକ୍ଟ ମଧ୍ୟ ଏଠି ଦେଖିକି ଆନ୍ସର ବାହାର କରିପାରିବ। ମୁଁ ଆଶା କରୁଛି ତମର ଡାଉଟ୍ କ୍ଲିୟର ହେଇଯାଇଥିବ, ତା ସହିତ ତମେ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଯଦି ବି କିଛି ମ୍ୟାଥର କୋଉ ଟପିକ୍ ଉପରେ ଡାଉଟ୍ ଅଛି, କମେଣ୍ଟରେ ଜଣେଇବେ। ତା ସହିତ ଡେସ୍କ୍ରିପସନରେ ମଧ୍ୟ ବେସିକ୍ ମ୍ୟାଥର ଲିଙ୍କ ମଧ୍ୟ ରହିଛି, ତମେମାନେ ସେ ଲିଙ୍କକୁ କ୍ଲିକ୍ କରି ଅଧିକ ମ୍ୟାଥ ଭିଡ଼ିଓ ମଧ୍ୟ ଦେଖିପାରିବ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ବେସିକ୍ ମ୍ୟାଥ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.